କରୋନା ଦ୍ୱିତୀୟ ଲହର ଯୋଗୁଁ କଟକ ଜିଲ୍ଲାରେ ବୃଦ୍ଧି ପାଇଥିଲା ସଂକ୍ରମଣ। ହେଲେ ଏବେ ସଂକ୍ରମଣ ଧୀରେ ଧୀରେ ତଳମୁହାଁ ହେବା ଲାଗିଛି। ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ଯୋଗୁଁ ସଂକ୍ରମଣ ବୃଦ୍ଧି ପାଇଥିଲା। ତେଣୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ୟୁନିସେଫ୍ ସହଯୋଗରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏହି ରଥର ଶୁଭାରମ୍ଭ କରିଥିଲେ। ଏହି ରଥ କଟକ ଜିଲ୍ଲାର ସମସ୍ତ 14ଟି ବ୍ଲକରେ ବୁଲି ବୁଲି ଲୋକଙ୍କୁ ଅଡିଓ ଏବଂ ଭିଡିଓ ମାଧ୍ୟମରେ ସଚେତନ କରାଇବ। ଲୋକ ସଚେତନ ହେଲେ ହିଁ କରୋନାକୁ ଦୂରେଇ ପାରିବା ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ନିଶ୍ଚିତ ଭାବରେ ଏ ଯେଉଁ ଆମର କୋଭିଡ଼ ସଚେତନତା ରଥ ଆଜି ଯାହାକୁ ଆମେ ଫ୍ଲାଗ ଅଫ୍ କଲୁ, ଏହା ଲୋକମାନଙ୍କ ଭିତରେ ସଚେତନତା ଆଣିବ। କାରଣ କୋଭିଡ଼ର ଯାହା କିଛି ବର୍ତ୍ତମାନ ଆମେ ଟ୍ରିଟମେଣ୍ଟ କରୁଛେ, ସବୁଠୁ ବଡ଼ ଟ୍ରିଟମେଣ୍ଟ ହେଲା ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯେଉଁଟା ଭେରି ସିମ୍ପଲ୍ ଯେ ଏଥିରେ ଲୋକମାନେ ମାସ୍କ ପିନ୍ଧିବେ, ହାତକୁ ହ୍ୟାଣ୍ଡ ସାନିଟାଇଜେସନ୍ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ।